ସଂରକ୍ଷଣ ଆମର ଦାବି, ଆମର ଦାବି, ଆମର ଦାବି। ଓବିସି ମାନଙ୍କର ସଂରକ୍ଷଣ ଆମର ଦାବି, ଆମର ଦାବି। ଭାରତ ମାତା କି।
ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ରାଜରେ ଓଡ଼ିଶା ସରକାର 27% ଓବିସି ସଂରକ୍ଷଣ କରିଥିଲେ ଗଲା ତିନୋଟି ନିର୍ବାଚନରେ। କିନ୍ତୁ ଓଡ଼ିଶା ସରକାରଙ୍କର ବୈମାତୃକ ମନୋଭାବ ଯୋଗୁଁ ସାବତ ପୁଅ ଭଳିଆ ଓବିସି ଲୋକମାନଙ୍କୁ ଦେଖି ଆଜି ସଂରକ୍ଷଣକୁ ଉଚ୍ଛେଦ କରିଦେଇଛନ୍ତି। ଆଜି ଆପଣମାନଙ୍କ ମାଧ୍ୟମରେ ମହାମହିମ ରାଜ୍ୟପାଳ ଏବଂ ଢେଙ୍କାନାଳ ଜିଲ୍ଲାପାଳଙ୍କ ମାଧ୍ୟମରେ ମହାମହିମ ରାଜ୍ୟପାଳଙ୍କୁ ଓବିସି ମାନଙ୍କର ଦାବି ଜଣାଇବା ପାଇଁ ଆମେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆସିକି ଉପସ୍ଥିତ ଥିଲୁ ଏବଂ ଆପଣଙ୍କ ମାଧ୍ୟମରେ ଜଣାଇ ଦେଉଛୁ ଯେ ଆଗାମୀ ଦିନରେ ଓବିସି ମାନଙ୍କ ପ୍ରତି ଯେଉଁ ଅବିଚାର ହେଉଛି ତାକୁ ପୁନର୍ବିଚାର କରି ପଞ୍ଚାୟତରେ ସଂରକ୍ଷଣ ବ୍ୟବସ୍ଥା ପୁନର୍ ସଂରକ୍ଷଣ ବ୍ୟବସ୍ଥା କରନ୍ତୁ।
54% ସଂଖ୍ୟା ବିଶିଷ୍ଟ ଓଡ଼ିଶାରେ ପଛୁଆ ବର୍ଗଙ୍କର ଥିଲାବେଳେ ରାଜ୍ୟ ସରକାରଙ୍କର ଯେଉଁଭଳି ଭାବରେ ମନୋଭାବ ଓବିସିଙ୍କ ପ୍ରତି ସୃଷ୍ଟି ହୋଇଛି, ଏ ବୈମାତୃକ ମନୋଭାବ ବିରୋଧରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ଏକ ଦାବିପତ୍ର ପ୍ରଦାନ କଲୁ। ଏ ଦାବିପତ୍ରର ଉଦ୍ଦେଶ୍ୟ ଥିଲା ଯେ ପ୍ରଥମେ ଓବିସିଙ୍କୁ ସଂରକ୍ଷଣ ଦିଅ, ତାପରେ ତୁମେ ପଞ୍ଚାୟତ ନିର୍ବାଚନକୁ ଓହ୍ଲାଅ। ଯଦି ଏହା ନ କର ତାହେଲେ ଆଗାମୀ ଦିନରେ ବହୁମାତ୍ରାରେ ଓବିସି ଯେଉଁ 54% ସଂଖ୍ୟା ବିଶିଷ୍ଟ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଆନ୍ଦୋଳନାତ୍ମକ ପରିସ୍ଥିତି ସୃଷ୍ଟି ହେବ। ଏହା ପାଇଁ ସରକାର ନିଜେ ଦାୟୀ ରହିବେ।
Dhenkanal Live. Subscribe our channel and click the bell icon.